ବସିବା ଅପେକ୍ଷା ହସିବା ଭଲ। ବସିଛେ ତ ହସିବା କ'ଣ କିରେ? ତାପରେ କରିବି ଏମିତି। ଏଇ ପୁଅ ଡେଥ୍ ବେଡ଼୍ରେ ପଡ଼ିଛି। ବାପା କହିଲା, ଆରେ ପୁଅ, ଟିକେ ଅନୁତାପ କରୁଛୁ, କାହିଁ କଲୁନି ଏ ଜନ୍ମରେ? ନା, ନାଇଁ ନାଇଁ ବାପା, କିଛି ଅନୁତାପ କରୁନି, ମୁଁ ଆର ଜନ୍ମରେ ଆରମ୍ଭ କରିବି ଆଉ କ'ଣ।
ସେଇ
ଇଚ୍ଛା ଆମେ ସବୁ ଭାବୁଛେ ଯେ ଆମେ ସବୁ କାଳ କାଳ ପାଇଁ ବଞ୍ଚିବା। ଆମେ ସେଇଟା ଅନକନସିୟସ୍ ବାୟାସ୍ ଅଛି।
ମାୟା ଜାଲରେ ପଡ଼ି।
ନାଇଁ, ମାୟା ଜାଲ ନୁହଁ ମ୍ୟାଡ଼ାମ୍। ସେ ଯେଉଁ ଦୁନିଆ ମାୟା, ସେ ଯେଉଁ ଲେଖିଛନ୍ତି ଶଙ୍କରାଚାର୍ଯ୍ୟଙ୍କର ଇଏ, ଏଟା କାଟିକି ଫୋପାଡ଼ି ଦିଅନ୍ତୁ। ଦୁନିଆ କାହିଁ ମାୟା? ମୋର ଖଣ୍ଡଗିରି ଛକରେ ଆକ୍ସିଡେଣ୍ଟ ହେଲା, ମୁଁ ପଡ଼ିକି ଅଛି, ମୋତେ ସେଠି 10 ଜଣ ଲୋକ ଉଠେଇକି ନେଲେ, ଡାକ୍ତରଖାନାରେ ବସ ପକେଇଲେ, ମୋ ଡାକ୍ତରଖାନାରେ ମୋ ଟ୍ରିଟମେଣ୍ଟ ହେଲା। ଏଇଟା ମାୟା? ମାୟା ଯଦି ଘରେ ବସ ନା। ନାଇଁ ମ୍ୟାଡ଼ାମ୍, ମାୟା ଫାୟା କିଛି ନୁହଁ। ଆପଣଙ୍କ ବାପାଙ୍କର ଆପଣଙ୍କ ପ୍ରତି ଯେଉଁ କଣ୍ଟ୍ରିବ୍ୟୁସନ୍, ମାଆଙ୍କର, ସେଇଟା ମାୟା? ହେଁ, ଆପଣ ଯେଉଁଠି ଚାକିରି କରିଛନ୍ତି ବନ୍ଦ କରିଦେଉନାହାନ୍ତି, ଦରମା ଯେଉଁ ପାଇବେନି, ମାୟା ହେଇଯିବ ସେତିକିବେଳକୁ। ନା ନାଇଁ, ଘର କେମିତି ଚାଲିବ? ମାୟା ନୁହଁ। ସମସ୍ତେ ତାଙ୍କ କାମ କରୁଛନ୍ତି, ଆମେ ସମସ୍ତେ ପରସ୍ପର ଉପରେ ନିର୍ଭରଶୀଳ। ଦୁନିଆ ଯେଉଁ ମାୟା ସବୁ ଇଏ ବେକାରିଆ କଥା, ଯେଉଁଟା ଭୁଲି ଯାଆନ୍ତୁ। ମାୟା କିଛି ନୁହଁ। କାହାର କିଛି ଅସୁବିଧା ହେଲା, ଲୋକ ତାଙ୍କ ପକେଟ ମନିରୁ 5 ଲକ୍ଷ ପାଇଲେ 4 ଲକ୍ଷ ନେଇକି ଲୋକଙ୍କ ଘର ତିଆରି କରିଦେଉଛନ୍ତି। ଆପଣ ଜାଣିନାହାନ୍ତି ସେଭଳିଆ ଲୋକଙ୍କୁ। ଆଉ ମାୟା, ସେ ଲୋକର ଘରଟା ତିଆରି ହେଇଗଲା, ତାର ସିଏ ଯାଇକି ସେ ଘର ହେଲା, ଏଇଟା ମାୟା? ମାୟା ନୁହଁ। ବୁଝିପାରିଲେ ସାର୍? ଏଇଟା ସବୁ ଚାଲିଛି। କେତେଟା କଥା ଯେମିତି ଜଳ ହିଁ ଜୀବନ, ମୁଁ ଆପଣଙ୍କୁ କହିଥିଲି, ଭୁଲ। ବାୟୁ ଜୀବନ, ଜଳ ଜୀବନ ନୁହଁ। ଜଳଟା ସେକେଣ୍ଡକୁ ଆସିବ।